ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ତାଙ୍କ ପତ୍ନୀ ଏବଂ ଝିଅ ସମେତ 25 ଜଣ ଆମେରିକୀୟ ନାଗରିକଙ୍କ ଉପରେ କଟକଣା ଲଗାଇଲା ରୁଷ। କଟକଣା ଲାଗିବା ପରେ ଏମାନେ ଏଣିକି ରୁଷରେ ପ୍ରବେଶ କରିପାରିବେନି। ରୁଷ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରୁଷ କହିଛି, ନିୟମିତ ଭାବେ ଆମେରିକା ପକ୍ଷରୁ ରୁଷର ଅନେକ ରାଜନେତା, ବିଶିଷ୍ଟ ବ୍ୟକ୍ତିଙ୍କ ବିରୋଧରେ କଟକଣା ଲଗାଯାଉଛି। ଏହି କାରଣରୁ ରୁଷ ମଧ୍ୟ ଏହି ପଦକ୍ଷେପ ଗ୍ରହଣ କରିଛି। ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ଆମେରିକା ପ୍ରବେଶ ଉପରେ ସମାନ କଟକଣା ଲଗାଇ ସାରିଛନ୍ତି ବାଇଡେନ୍। କଟକଣା ତାଲିକାରେ ଆମେରିକା ସିନେଟ୍ର ବିଶ୍ୱବିଦ୍ୟାଳୟର କିଛି ପ୍ରଫେସରଙ୍କ ସହ ଗବେଷକ ଓ ସରକାରୀ କର୍ମଚାରୀଙ୍କ ନାଁ ରହିଛି। ଫେବୃଆରୀ 14ରୁ ୟୁକ୍ରେନ୍ ଉପରେ ଆକ୍ରମଣ କରୁଛି ରୁଷ। ରୁଷର ଏହି ଯୁଦ୍ଧଖୋର ଆଭିମୁଖ୍ୟ ଯୋଗୁଁ ଆମେରିକା ମସ୍କୋ ଉପରେ ଏକାଧିକ କଟକଣା ଲଗାଇଛି। ସେହିପରି ରୁଷ ରାଷ୍ଟ୍ରପତି ଓ ଅନେକ ବ୍ୟବସାୟୀଙ୍କ ଉପରେ ଆମେରିକା ସରକାର ବ୍ୟାନ୍ ଲଗାଇଛନ୍ତି। ଏନେଇ ଦୁଇ ଦେଶ ମଧ୍ୟରେ ବାକ୍ଯୁଦ୍ଧ ଚାଲିଥିବା ବେଳେ ସେପଟେ ରୁଷର ଆଭିମୁଖ୍ୟ ବି ଦେଖିବାକୁ ମିଳିଛି। ୟୁକ୍ରେନ୍କୁ ଧ୍ୱଂସ ବିଧ୍ୱସ୍ତ କରିଚାଲିଛି ରୁଷ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ତାଙ୍କ ପତ୍ନୀ ଏବଂ ଝିଅ ସମେତ 25 ଜଣ ଆମେରିକୀୟ ନାଗରିକଙ୍କ ଉପରେ କଟକଣା ଲଗାଇଲା ରୁଷ। କଟକଣା ଲାଗିବା ପରେ ଏମାନେ ଏଣିକି ରୁଷରେ ପ୍ରବେଶ କରିପାରିବେନି। ରୁଷ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରୁଷ କହିଛି, ନିୟମିତ ଭାବେ ଆମେରିକା ପକ୍ଷରୁ ରୁଷର ଅନେକ ରାଜନେତା, ବିଶିଷ୍ଟ ବ୍ୟକ୍ତିଙ୍କ ବିରୋଧରେ କଟକଣା ଲଗାଯାଉଛି। ଏହି କାରଣରୁ ରୁଷ ମଧ୍ୟ ଏହି ପଦକ୍ଷେପ ଗ୍ରହଣ କରିଛି। ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ଆମେରିକା ପ୍ରବେଶ ଉପରେ ସମାନ କଟକଣା ଲଗାଇ ସାରିଛନ୍ତି ବାଇଡେନ୍। କଟକଣା ତାଲିକାରେ ଆମେରିକା ସିନେଟ୍ର ବିଶ୍ୱବିଦ୍ୟାଳୟର କିଛି ପ୍ରଫେସରଙ୍କ ସହ ଗବେଷକ ଓ ସରକାରୀ କର୍ମଚାରୀଙ୍କ ନାଁ ରହିଛି। ଫେବୃଆରୀ 14ରୁ ୟୁକ୍ରେନ୍ ଉପରେ ଆକ୍ରମଣ କରୁଛି ରୁଷ। ରୁଷର ଏହି ଯୁଦ୍ଧଖୋର ଆଭିମୁଖ୍ୟ ଯୋଗୁଁ ଆମେରିକା ମସ୍କୋ ଉପରେ ଏକାଧିକ କଟକଣା ଲଗାଇଛି। ସେହିପରି ରୁଷ ରାଷ୍ଟ୍ରପତି ଓ ଅନେକ ବ୍ୟବସାୟୀଙ୍କ ଉପରେ ଆମେରିକା ସରକାର ବ୍ୟାନ୍ ଲଗାଇଛନ୍ତି। ଏନେଇ ଦୁଇ ଦେଶ ମଧ୍ୟରେ ବାକ୍ଯୁଦ୍ଧ ଚାଲିଥିବା ବେଳେ ସେପଟେ ରୁଷର ଆଭିମୁଖ୍ୟ ବି ଦେଖିବାକୁ ମିଳିଛି। ୟୁକ୍ରେନ୍କୁ ଧ୍ୱଂସ ବିଧ୍ୱସ୍ତ କରିଚାଲିଛି ରୁଷ।